ଦୁନିଆର ସବୁଠାରୁ ଧନୀ ରାଜକୀୟ ପରିବାର କିଏ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଏହି ତାଲିକାରେ ଏଲନ୍ ମସ୍କ, ବିଲ୍ ଗେଟ୍ସ କିମ୍ବା ରତନ ଟାଟାଙ୍କର ନୁହେଁ, ବରଂ ସାଉଦି ଆରବର ସବୁଠାରୁ ଧନୀ ତଥା ପ୍ରଭାବଶାଳୀ ରାଜବଂଶର ନାଁ ପ୍ରଥମେ ଆସେ। ଏହି ପରିବାରର ସବୁଠାରୁ ପ୍ରମୁଖ ବ୍ୟକ୍ତି ହେଉଛନ୍ତି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ, ଯିଏକି ସାଉଦି ଆରବର ପ୍ରଧାନମନ୍ତ୍ରୀ। 2017ରେ କ୍ରାଉନ୍ ପ୍ରିନ୍ସ ଭାବେ ନିଯୁକ୍ତି ହେବା ପରଠାରୁ ଏମ୍ବିଏସ୍ ଅନେକ ସାମାଜିକ ଓ ଆର୍ଥିକ ସୁଧାରର ନେତୃତ୍ୱ ନେଇଛନ୍ତି। ଏବେ ଏହି ପରିବାର ହେଉଛି ଦୁନିଆର ସବୁଠାରୁ ଧନୀ ଓ ରାଜକୀୟ ପରିବାର। ସାଉଦି ଆରବର ଶାସକ ଏହି ରାଜକୀୟ ପରିବାରକୁ ହାଉସ୍ ଅଫ୍ ସାଉଦ କୁହାଯାଏ, ଯେଉଁଥିରେ 15,000 ସଦସ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସମ୍ପତ୍ତି 2000 ଲୋକଙ୍କ ପାଖରେ ହିଁ ରହିଛି। ସାଉଦିରେ ଘରଗୁଡ଼ିକର ଆନୁମାନିକ ମୂଲ୍ୟ 1.4 ଟ୍ରିଲିୟନ ଡଲାର ଅଟେ। ଏହା ବ୍ରିଟିଶ ରାଜ ପରିବାରର ମୋଟ ସମ୍ପତ୍ତିଠାରୁ 16 ଗୁଣା ଅଧିକ। ତେବେ ସାଉଦି ରାଜ ପରିବାର ସଦସ୍ୟମାନେ ଧର୍ମୀୟ ଅନୁଷ୍ଠାନ ମାଧ୍ୟମରେ ଆବଶ୍ୟକ କରୁଥିବା ଲୋକଙ୍କୁ ଅର୍ଥ ପ୍ରଦାନ କରନ୍ତି ଏବଂ ସାଉଦିବାସୀଙ୍କ ପାଇଁ ନିବେଶ ମଧ୍ୟ କରିଥାନ୍ତି। ସାଉଦି ରାଜକୀୟ ପରିବାର ହାଉସ୍ ଅଫ୍ ସାଉଦର ମୋଟ ସମ୍ପତ୍ତି କଥା ବିଚାରକୁ ନେଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ବିଶ୍ୱର ଧନୀ ବ୍ୟକ୍ତି ବିଶେଷ ଏଲନ୍ ମସ୍କ, ବିଲ୍ ଗେଟ୍ସ ଓ ରତନ ଟାଟାଙ୍କ ମୋଟ ସମ୍ପତ୍ତିକୁ ମିଶାଇଲେ ବି ଏହା ହାଉସ୍ ଅଫ୍ ସାଉଦର ସମ୍ପତ୍ତି ତୁଳନାରେ ଢେର କମ୍ ହେବ। ଫୋର୍ବସ ପତ୍ରିକା ଅନୁଯାୟୀ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କଙ୍କର ମୋଟ ସମ୍ପତ୍ତି 251.3 ବିଲିୟନ ଡଲାର ଥିବାବେଳେ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ସମ୍ପତ୍ତି 119.6 ବିଲିୟନ ଡଲାର। ତେବେ ଜାଣିଛନ୍ତି କି ଏହି ରାଜ ପରିବାରର ପ୍ରତିଷ୍ଠାତା କିଏ? ସାଉଦ ହାଉସ୍ର ଅପାର ସମ୍ପତ୍ତି ରାଜା ଅବଦୁଲ ଅଜିଜ ଇବ୍ ସାଉଦଙ୍କ ସମୟରେ ପ୍ରାୟ 7 ଦଶନ୍ଧି ପୂର୍ବରୁ ଆଚମ୍ବିତ ତୈଳ ଭଣ୍ଡାର ସହିତ ଜଡ଼ିତ। ଯଦିଓ ଏହା ସ୍ପଷ୍ଟ ନୁହେଁ। ଏହି କାରଣରୁ ଦୁନିଆ ସାରା ଲୋକଙ୍କ ନଜର ସାଉଦ ଉପରେ, କାରଣ ଏହି ରାଜକୀୟ ପରିବାରର ବିଳାସପୂର୍ଣ୍ଣ ଜୀବନଶୈଳୀ ଲୋକମାନଙ୍କୁ ବେଶ୍ ଆକର୍ଷିତ କରେ। Bureau report, NNS Odia.